ମୁଁ Rev Biranchi Khosla, Dean JLC Church Koraput. ଆଜି କୋରାପୁଟ JLC ଚର୍ଚ୍ଚ ସମ୍ପ୍ରଦାୟ ପକ୍ଷରୁ ଡକ୍ଟର ଅଭୟା ଗଣଦୁଷ୍କର୍ମରେ ପୀଡ଼ିତ ଏବଂ ମଧ୍ୟ ମୃତ୍ୟୁବରଣ କରିଥିବା ହେତୁ ତାଙ୍କୁ ସମବେଦନା ପ୍ରକାଶ କରିବା ପାଇଁ ଆଜିର ରାଲିର ମୁଖ୍ୟ ଉଦ୍ଦେଶ୍ୟ। ଭାରତରେ ବିଭିନ୍ନ ସମୟରେ ବେଟି ବଚାଅ ବେଟି ପଢ଼ାଅ ଏହି ନାରା ଦେଇଥାଉ, କିନ୍ତୁ ଆଜି ମଧ୍ୟ ଭାରତର ବିଭିନ୍ନ ସ୍ଥାନରେ ନାରୀମାନେ ଅସୁରକ୍ଷିତ, ନାରୀମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରାଯାଉଛି। ଆଉ କୋଲକାତାରେ ମଧ୍ୟ ଆରଜି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ ଏକ ଜଘନ୍ୟ ଏବଂ ଅପରାଧ ଏବଂ ଲଜ୍ଜାଜନକ ଘଟଣା ଘଟିଛି, ଯାହାକି ବିଶ୍ୱ ଦରବାରରେ ଭାରତ ପାଇଁ ଏକ ଲଜ୍ଜାଜନକ ବିଷୟ। ଆଉ ତାର ପ୍ରତିବାଦରେ ଆଜି ସମଗ୍ର ଭାରତ ଦେଶରେ ପ୍ରତିବାଦର ସ୍ୱର ଉଠୁଛି। Healers need healing. ଆଜି ମଧ୍ୟ ମାନବ ଜୀବନରେ ମାନସିକତା ରହିଅଛି ଅନ୍ୟକୁ ଘୃଣା କରିବା, ମର୍ଡ଼ର କରିବା। ତେଣୁ ଆଜି ମଧ୍ୟ ଡକ୍ଟର ଅଭୟାଙ୍କ ଜୀବନରେ ଘଟିଛି। କେବଳ ଘଟଣା ନୁହେଁ, କିନ୍ତୁ ଏହା ଆଗରୁ ମଧ୍ୟ ଦିଲ୍ଲୀରେ ମଧ୍ୟ ନିର୍ଭୟାଙ୍କ ଜୀବନରେ ଘଟଣା ଘଟିଥିଲା। ଆଉ ସେହି ସମୟରେ ମଧ୍ୟ ଅନେକ ଜଘନ୍ୟ ଅପରାଧ କରାଯାଇଥିଲା। ହାଥରସରେ ମଧ୍ୟ ହେଉ କିମ୍ବା ଗୁଜୁରାଟରେ ହେଉ, ବିହାରରେ ହେଉ, ବିଭିନ୍ନ ବଡ଼ ବଡ଼ ସ୍ଥାନରେ ନାରୀମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରାଯାଉଛି, ଗ୍ୟାଙ୍ଗରେପ୍ କରାଯାଉଛି। ଆଉ ପ୍ରତ୍ୟେକ ସେଟଅପ୍ରେ, ପ୍ରତ୍ୟେକ ସେକ୍ଟରରେ ଆଜି ନାରୀ ଅସୁରକ୍ଷିତ। The question is coming, how far the women are safe? ଆଜି ନାରୀ ଅସୁରକ୍ଷିତ। ଗତ 8 ତାରିଖ ଦିନ ଅଗଷ୍ଟ ମାସରେ ଆଉ ଅଭୟା ଯେତେବେଳେ ତାଙ୍କର କର୍ମଚାରୀ ବିଶ୍ରାମ ନେବାକୁ ଯାଉଥିଲେ, ଆଉ ରାତ୍ରି ସମୟରେ ଗୋଟିଏ ପୁରୁଷ କର୍ମଚାରୀ ଆଉ ତାଙ୍କ ଉପରେ ସେ ବଳାତ୍କାର କରୁଥିଲେ ଏବଂ ମର୍ଡ଼ର ମଧ୍ୟ କରୁଥିଲେ, ଆଉ ଯାହାକି ଗୋଟିଏ ଲଜ୍ଜାଜନକ ଘଟଣା। ତାର ପ୍ରତିବାଦ କରି ଆଜି କେବଳ ଆମର ଖ୍ରୀଷ୍ଟୀୟ ସମ୍ପ୍ରଦାୟ ସମବେଦନା ପ୍ରକାଶ କରୁছে ସେଇ କଥା ନୁହଁ, କିନ୍ତୁ ଆଜି ନ୍ୟାୟ ଦାବି କରୁଛି। ଯେମିତି ନିର୍ଭୟା କେସ୍ରେ ଆଉ ସେଇ ଅପରାଧୀମାନଙ୍କୁ ଦଣ୍ଡ ଦେଇଥିଲା, ଆଜି ମଧ୍ୟ ଡକ୍ଟର ଅଭୟାର ପରିବାରକୁ ନ୍ୟାୟ ପ୍ରଦାନ କରାଯାଉ ଏବଂ ଯେଉଁମାନେ ଦୋଷୀ ଆଉ ସେମାନଙ୍କୁ ଦଣ୍ଡ ଦିଆଯାଉ।